ଧୀରେ ଧୀରେ ହବ ସବୁ। 24 ବର୍ଷରେ ସେ କରିନି, ଆମେ 3 ମାସରେ ତ କରିକି ଦେଖାଉଛୁ। ଆମେ ଯୋଉଟା କହିଥିଲୁ କରୁଛୁ, ଆଉ ଆମକୁ ସମୟ ଦେବ ନା ଆଉ ଆପଣ। ଦିନ ସେପ୍ଟେମ୍ବର 3 ତାରିଖ ଭୁବନେଶ୍ୱର ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଛି, ସେଠି ଆମର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସଦସ୍ୟତା କରିକି ବିଜେପିର ଓଡ଼ିଶାରେ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଓବିସି ମୋର୍ଚ୍ଚା, ସଂଖ୍ୟାଲଘୁ ମୋର୍ଚ୍ଚା, ଅନ୍ୟାନ୍ୟ ପ୍ରକୋଷ୍ଠ ତରଫରୁ ବ୍ୟାପକ ଭାବରେ ଆମର ସଦସ୍ୟତା ଅଭିଯାନ ଚାଲିଛି। ଏ ଅବସରରେ ଆଜି ଆପଣମାନଙ୍କର ଯେଉଁ ଝାଡ଼ ବଲାଙ୍ଗୀର ଅଛି, ଏଠି ଆମର ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ସଦସ୍ୟତା ଅଭିଯାନ ଏଠି ବର୍ତ୍ତମାନ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଚାଲିବ ଆଜି ଏ ଗାଁରେ ଦିନ। ଏହାର କାର୍ଯ୍ୟକାଳ ହେଉଛି 6 ବର୍ଷ। 6 ବର୍ଷ ପରେ ଆଉ ଥରେ ପୁଣି ଆପଣଙ୍କୁ ବିଜେପିର ମେମ୍ବର ହେବାକୁ ପଡ଼ିବ। ଆମର 2024 ଅଗଷ୍ଟ 31 ତାରିଖ ଦିନ ଆମର ଭାରତବର୍ଷରେ ଯେତେ ସବୁ ବିଜେପିର ସଦସ୍ୟ ଥିଲେ, ତାଙ୍କର କାର୍ଯ୍ୟକାଳ ପୁରିଗଲା। ସେଥିପାଇଁ ପୁନର୍ବାର ସେପ୍ଟେମ୍ବର 2 ତାରିଖରୁ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି। ସେପ୍ଟେମ୍ବର 2 ତାରିଖ ଦିନ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯେଉଁ ସେଣ୍ଟ୍ରାଲ ଅଫିସ ଅଛି, ସେଠି ଆମର ସର୍ବଭାରତୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଆମର ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପି ସଦସ୍ୟ କରିକି ସାରା ଭାରତବର୍ଷରେ ସଦସ୍ୟତା ଅଭିଯାନର ଶୁଭାରମ୍ଭ କଲେ।
ଆଜି ଆସିଛନ୍ ଆମର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ସାହୁ ଆଜ୍ଞା, ପ୍ରାଥମିକ ସଦସ୍ୟ ମେମ୍ବରସିପ୍ ଲାଗି ସେ ଆଜି ଆମ ଲୋଇସିଙ୍ଗା ବିଧାନସଭା ପଇଁଟିଲା ବ୍ଲକ ଝାରବନ୍ଦଲି ଝାର ବଲାଙ୍ଗୀର ଗାଁରେ ଉପସ୍ଥିତ ଅଛନ୍।
ବୃତ୍ତି ଚାଷ ସେ ତା ସେମିତି ହଉଥାନ୍ତୁ ସବୁ।
ସାର୍। ଏପଟକୁ ମୂଷା ଟିକେ ନୁହଁ, ଏପଟକୁ ନୁହଁ।
ନା, ସେ ଦର୍ଶକ ତ ଶିଖ।
ଓ ଦାଦା, ଗୋପାଳ ଦାଦା।
ମୋବାଇଲ ମାନୁଆଲ ହବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦସ୍ୟତା ଅଭିଯାନ ସାରା ରାଜ୍ୟରେ ବ୍ୟାପକ ଭାବରେ ଚାଲିଛି। ଗତ ସେପ୍ଟେମ୍ବର 2 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦିଲ୍ଲୀଠାରେ ସଦସ୍ୟତା ଗ୍ରହଣ କରି ଏହାକୁ ସାରା ଦେଶରେ ଶୁଭାରମ୍ଭ କରିଥିଲେ। ଆମର ଭୁବନେଶ୍ୱରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେପ୍ଟେମ୍ବର 3 ତାରିଖ ଦିନ ସଦସ୍ୟତା ଗ୍ରହଣ କରିକି ସାରା ରାଜ୍ୟରେ ସେଦିନଠୁ ଶୁଭାରମ୍ଭ ହୋଇଥିଲା ଏବଂ ରାଜ୍ୟ ସାରା ସବୁଠି ଆମର ବ୍ୟାପକ ଭାବରେ ସଦସ୍ୟତା ଅଭିଯାନ ଚାଲିଛି। ସେ ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ଲୁଇସିଂହା ନିର୍ବାଚନ ମଣ୍ଡଳୀର ଝାଟ ବଲାଙ୍ଗୀର ଗାଁରେ ଆଜି ଆମର କୃଷକ ମୋର୍ଚ୍ଚା ତରଫରୁ ଆଜି ସଦସ୍ୟତା ଅଭିଯାନ ଚାଲିଛି। ଅଭିଯାନ ବ୍ୟାପକ ଭାବରେ ଚାଲିଛି ଏବଂ ଆଗକୁ ଚାଲିବ।
ଆପଣଙ୍କର ଆଉ କେଉଁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଅଛି ପୁରା ଆମର ଆଜି ପୁରା ବଲାଙ୍ଗୀର ଜିଲ୍ଲାର ଏବଂ କଳାହାଣ୍ଡି ଜିଲ୍ଲାର ଦୁଇଟା ଜିଲ୍ଲା ମୋର ଆଜି ଗସ୍ତ ଅଛି ସଦସ୍ୟତା ଅଭିଯାନରେ।